ଗୁଜରାଟର ସୁରଟକୁ ବିମାନ ସେବାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ସୁରଟରେ ଥିବା 10 ଲକ୍ଷ ଓଡ଼ିଆ କାହାକୁ ଶ୍ରେୟ ଦେବେ ଆଉ କିଏ ନେବ, ତାକୁ ବିଜେଡି-ବିଜେପି ଭିତରେ ଆରମ୍ଭ ହୋଇଯାଇଛି ରାଜନୀତି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ବୟାନକୁ ନେଇ ସୃଷ୍ଟି ହୋଇଛି ଝଡ଼। ସାମ୍ବିଧାନିକ ପଦବୀରେ ଥିବା ବାଚସ୍ପତି ଦଳୀୟ ରାଜନୀତି କରୁଥିବା ଅଭିଯୋଗ କରିବା ସହ ବିଜେପି ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶ୍ରେୟ ଦେଇଥିବା ବେଳେ ବିଜେଡି ଏହି ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କର ବୋଲି ଦାବି କରିଛି। କିନ୍ତୁ କଂଗ୍ରେସ ଚିଠି କଥା ଉଠାଇ ବିଜେଡିକୁ ନିଶାନା ସାଧିଛି।
ସିଧାସଳଖ ଭୁବନେଶ୍ୱରଠୁ ଏଠି ସୁରଟ ପର୍ଯ୍ୟନ୍ତ ପ୍ଲେନ୍ ପଠାଇବା ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ। ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ସେ କଥା କାର୍ଯ୍ୟକାରୀ କରିବା ପାଇଁ ଆସ୍ତେ ଆସ୍ତେ ସମସ୍ତ କଥା କରି ଆସିଲେଣି।
ଭୁବନେଶ୍ୱରରୁ ସୁରଟକୁ ବିମାନ ଚାଲିବା ନେଇ ଶ୍ରେୟ କାହାର? ସୁରଟକୁ କାହା ଉଦ୍ୟମରେ ବିମାନ ଚାଲିଲା? କିଏ ଏଥିପାଇଁ ନେବ ବାହାବାହା? ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ବୟାନକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଗତକାଲି ସୁରଟ ମହୋତ୍ସବରେ ଯୋଗଦେଇ ବାଚସ୍ପତି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ଉଦ୍ୟମ ଯୋଗୁଁ ସୁରଟ ବିମାନ ଚଳାଚଳ ସମ୍ଭବ ହୋଇପାରିଛି, ଯାହାକୁ ବିରୋଧୀ ବିଜେପି ଓ କଂଗ୍ରେସ ହଜମ କରିପାରିନାହାନ୍ତି। ବିଜେପି କହିଛି ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ହିଁ ଏହା ସମ୍ଭବ ହୋଇଛି, ତେଣୁ ବିଜେଡିର ଏଭଳି ବୟାନବାଜି ଭୁଲ। ସେପଟେ କଂଗ୍ରେସ ବାଚସ୍ପତିଙ୍କ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ ବୋଲି ଦର୍ଶାଇଛି। ବାଚସ୍ପତି ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ବକ୍ତବ୍ୟ ଦେବା କଥା।
ବିଭିନ୍ନ ପ୍ରକାରର ସରକାରୀ କାର୍ଯ୍ୟକ୍ରମରେ ଓଡ଼ିଶାକୁ ଯେଉଁ ଗୁରୁତ୍ୱ ଆଜି କେନ୍ଦ୍ର ତରଫରୁ ଦିଆଯାଉଛି, ଆଗରୁ କାହିଁକି କରିପାରୁନଥିଲା? କିଏ ମନା କରିଥିଲା ପ୍ଲେନ୍ ଚଲେଇବା ପାଇଁ? ଆଗରୁ କିଏ ମନା କରିଥିଲା ତାଙ୍କୁ? ତେଣୁ କେଉଁଠି ନା କେଉଁଠି ବିଜୁ ଜନତା ଦଳ ନିଜର ଅପାରଗତାକୁ ଦେଖାଇବା ପାଇଁ ଏଇଭଳି ଗୋଟିଏ ମିଥ୍ୟା ପ୍ରଚାର କରୁଛି, ଯେଉଁଥିରୁ ସେ ଦୂରେଇ ରହିବା ଦରକାର। ଜଣେ ଓଡ଼ିଆ ପୁଅ ଯେଉଁଭଳି ଭାବରେ ଓଡ଼ିଶାର ବିକାଶରେ ନିଜକୁ ଲଗେଇ ରଖିଛନ୍ତି, ଅନ୍ତତଃ ପକ୍ଷେ ତାଙ୍କୁ ଧନ୍ୟବାଦ ଦେବା ଦରକାର। ତାଙ୍କ କାରଣରୁ ଆଜି ଓଡ଼ିଶାର ବିକାଶ ହେଉଛି।
ଉପହାର, କିନ୍ତୁ ରାଜନୈତିକ ବ୍ୟକ୍ତି ବିଶେଷମାନେ ୟା ପାଇଁ ଯଦି କିଛି କୁହନ୍ତି ତାହେଲେ ଗ୍ରହଣୀୟ ହୋଇପାରେ। କିନ୍ତୁ ବାଚସ୍ପତି ଯିଏକି ରାଜନୈତିକ ଦଳରୁ ବହୁ ଉର୍ଦ୍ଧ୍ୱରେ ଏବଂ ଯେଉଁମାନେ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, ସେମାନେ ଏଭଳିଆ ମନ୍ତବ୍ୟ ଦେବ ଗ୍ରହଣୀୟ ନୁହଁ କଦାପି।
ଯେଉଁଦିନ ସୁରଟକୁ ପ୍ରଥମେ ବିମାନ ଚାଲିଲା, ସେଦିନ ହିଁ ବିମାନରେ ଯାତ୍ରା କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଖୁସି ଜାହିର କରିଥିଲେ। ସେ ବାବଦରେ ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କୁ ପୂର୍ବରୁ ଜଣାଇଥିବା ଉଲ୍ଲେଖ କରିଥିଲେ। ସେଦିନ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଥିଲେ ଯେ ସେ ଏନେଇ 2017ରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ, ଯାହାକି ଏବେ ଫଳପ୍ରଦ ହୋଇଛି ବୋଲି ଦର୍ଶାଇ ମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ବିଜେଡି କିନ୍ତୁ ଯୁକ୍ତି ବାଢ଼ିଛି, ଛୁଆ କାହାର ଆଉ କିଏ ଏକୋଇଶିଆ ପାଳନ କରୁଛି। ସୁରଟ ବିମାନ ସେବା ନେଇ ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରକୁ ଚିଠି ଲେଖି ଉଦ୍ୟମ କରିବା ପରେ ଏହା କହିଛନ୍ତି ପ୍ରଫୁଲ୍ଲ ଘଡ଼େଇ।
ବିଜେପି କେଉଁଦିନ ଦାବି କଲା ଆମେ ସବୁ ଜାଣିନାହୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ବହୁ ବର୍ଷ ହେଲା ଦାବି କରି ଆସୁଛନ୍ତି, ଯେହେତୁ ଲକ୍ଷ ଲକ୍ଷ ଓଡ଼ିଆ ଗୁଜୁରାଟରେ ବାସ କରୁଛନ୍ତି, ବିମାନ ଚାଲିବା ପାଇଁ। ଯାହାର ଛୁଆ ସିଏ ଏକୋଇଶିଆ କରିବ, କିନ୍ତୁ ଅନ୍ୟ ଲୋକ କହୁଛି ମୁଁ ଏକୋଇଶିଆ କରିବି। ଇଏ ଯେପରି ହାସ୍ୟାସ୍ପଦ, ଅନ୍ୟ କେହି ଦାବି କରିବ ଆମ ପାଇଁ ବିମାନ ଚଳାଚଳ ହେଲା ଗୁଜୁରାଟକୁ, ଇଏ ମଧ୍ୟ ହାସ୍ୟାସ୍ପଦ।
ଭୁବନେଶ୍ୱରରୁ ଗୁଜୁରାଟର ସୁରଟକୁ ସିଧାସଳଖ ବିମାନ ଚଳାଚଳ ସୋମବାରଠାରୁ ଆରମ୍ଭ ହୋଇଛି। ଲକ୍ଷ ଲକ୍ଷ ସୁରଟବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଛି। ହେଲେ ସେଠି ରହୁଥିବା 10 ଲକ୍ଷ ଭୋଟରଙ୍କୁ କିଏ କାହା ସପକ୍ଷକୁ ନେବେ ତାକୁ ନେଇ ଚାଲିଛି ଛକାପଞ୍ଝା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଏବଂ ଗୁଣ୍ଡିଚାଙ୍କ ସହ ଅନିରୁଦ୍ଧ ମିଶ୍ର ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।